ବାଲେଶ୍ୱର ଉପଜିଲ୍ଲାପାଳ ମୋତିରାମ ଚୌହାନ ଓ ତାଙ୍କ ଡ୍ରାଇଭରଙ୍କୁ ବାଲି ମାଫିଆଙ୍କ ସଂଘବଦ୍ଧ ଆକ୍ରମଣ ଘଟଣାରେ ଜିଲ୍ଲା ପ୍ରଶାସନ ଆକ୍ସନ ମୁଡ୍କୁ ଆସିଛି। ବାଲି ମାଫିଆଙ୍କ ବିରୋଧରେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଅପରେସନ୍ ସାଣ୍ଡଷ୍ଟର୍ମ। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ସୁବର୍ଣ୍ଣରେଖା ନଦୀରେ ଥିବା 15ଟି ବେଆଇନ ବାଲି ଖାଦାନରେ ନାଲି ପତାକା ଲଗାଇ 144 ଧାରା ଜାରି କରାଯାଇଛି। ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ତହସିଲ ଅଧୀନସ୍ଥ ସୁବର୍ଣ୍ଣରେଖା ନଦୀରେ ଥିବା ବିଳାସପୁର, ମାଙ୍କିଡ଼ିଆ, କୁଆଁରପୁର, ତଟାପଡ଼ା, ବେହେରାସାହି, ପ୍ରହରାଜପୁର, ଡିପିପୁର, ମକରମପୁର, ମାଳିପାଳ, ଦକ୍ଷିଣ ପ୍ରହରାଜପୁର, କଣ୍ଟାପାଳ, ଗଡ଼ସାହି, ବାଲିଆପାଳ ଆଦି 15ଟି ବେଆଇନ ବାଲି ଖାଦାନରେ ତହସିଲ ପକ୍ଷରୁ ନାଲି ପତାକା ଲଗାଇବା ସହ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରି 144 ଧାରା ଜାରି କରାଯାଇଛି। ବାଲିଆପାଳରୁ ସଞ୍ଜୟ ଗିରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ନିମନ୍ତେ ଜଣାଇ ଦିଆଯାଉଅଛି କି ଯେ ବାଲେଶ୍ୱର ଉପଜିଲ୍ଲାପାଳଙ୍କର ମିସକେସ୍ ନମ୍ବର 9/2023 ଅଣ୍ଡର ସେକ୍ସନ 144 ଧାରା ସିଆରପିସି ଅନୁଯାୟୀ ବେହେରାସାହି ବାଲି ଖାଦାନରେ 144 ଧାରା ଜାରି କରାଗଲା। ତତ୍ସହିତ ଲଘୁ ଖଣିଜ ବାଲି ଉତ୍ତୋଳନ ଓ ପରିବହନ ନିମନ୍ତେ ସର୍ବସାଧାରଣଙ୍କ ପ୍ରବେଶ ନିଷେଧ କରାଗଲା। ଏଥିରେ କୌଣସି ବ୍ୟତିକ୍ରମ ହେଲେ ଆଇନ ଅନୁଯାୟୀ ଦଣ୍ଡନୀୟ ହେବେ।